ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମେଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଇପିଏଲ୍ର ସିଜନ୍ ସରିନି, ତଥାପି ସମସ୍ତେ ମୋର ପ୍ରିଭିୟସ୍ ଭିଡ଼ିଓରେ ଆଇପିଏଲ୍ ଦେଖିବା ପାଇଁ ସମସ୍ତେ କମେଣ୍ଟ କରିଛନ୍ତି। ଆଉ ବା ଯେଉଁମାନେ ମୋ ପାଖ ପଡ଼ୋଶୀ ଲୋକମାନେ, ଯେଉଁମାନେ ମୋ କଣ୍ଟାକ୍ଟ ନମ୍ବର ଜାଣିଛନ୍ତି, ସେମାନେ ହ୍ୱାଟ୍ସଆପ୍ରେ ବା କଣ୍ଟାକ୍ଟରେ ଫୋନ୍ କରି କରି ମୋତେ ବହୁତ ମାନେ ବାୟା କରିଦେଲେଣି। ସେ ସତେ ଲାଗୁଛି ସେମାନେ ପୁରା ଆଇପିଏଲ୍ରେ ନିଶାରେ ଅଛନ୍ତି। ତ ସେମାନଙ୍କ ପାଇଁ ବା ଯେଉଁମାନେ କି ଆଇପିଏଲ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ବନାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଆଜି ସେଇ ଆପ୍ ବା ସେଇ ଯେଉଁ ଆଇପିଏଲ୍ ଦେଖିବା ପାଇଁ ଯେଉଁ ସିଷ୍ଟମଟା ପାଇପାରିବେ, ସେ କେବଳ ଫ୍ରିରେ। ଆଜି ମୁଁ ଫୁଲ୍ ଡିଟେଲ୍ସ ଜଣାଇବା ପାଇଁ ଚାହୁଁଛି, କେମିତି ରେଜିଷ୍ଟ୍ରେସନ୍ କରିବେ, ପୁଣି କ'ଣ ସବୁ କରିବେ, ତାହା ସବୁ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ମୁଁ ପୁଣି ସ୍ୱାଗତ କରୁଛି ଆମ ହାପି ମୋମେଣ୍ଟ ଚ୍ୟାନେଲରେ, ଗୋଟେ ଇଣ୍ଟ୍ରୋ ନେଇକି ସ୍ୱାଗତ କରୁଛି। Thank you. ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କେମିତି କରିବେ, କ'ଣ କ'ଣ ସବୁ ଷ୍ଟେପ୍ ରହିବ, ମୁଁ ଆପଣମାନଙ୍କୁ ପୁରା ଶିଖାଇବା ପାଇଁ ଚାହୁଁଛି। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣମାନେ ବି ଆଇପିଏଲ୍ ଦେଖିବାରେ ହଇରାଣ ହେବେ। ଯାହାକି ମୋତେ କମେଣ୍ଟ କରୁଛନ୍ତି ବା ପାଖ ପଡ଼ୋଶୀ ଯେଉଁମାନେ କଣ୍ଟାକ୍ଟ ଜାଣିଛନ୍ତି, ସେମାନେ ଫୋନ୍ କରି କରି ପଚାରୁଛନ୍ତି, ଆପଣ ବି ହଇରାଣ ହେବେ। ତ ଡେରି ନକରି ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେଜିଷ୍ଟ୍ରେସନ୍ ପ୍ରୋସେସଟା ପୁରା ଶିଖି ନିଅନ୍ତୁ। ପୁରା ମାଗଣାରେ, ଫ୍ରିରେ ପୁରା ଆଇପିଏଲ୍ ଦେଖିପାରିବେ। ଆଜିକା କ'ଣ ହେଇଛି, ସମସ୍ତେ ହଟଷ୍ଟାରରେ ଆଉ ଆମାଜନ୍ ଫ୍ଲିକ୍ସରେ ସମସ୍ତେ 99 ବା 399 ଦେଇକି ପ୍ରାଇମ୍ ମେମ୍ବରସିପ୍ ହେଲା ପରେ ହିଁ ଆଇପିଏଲ୍ ଦେଖିପାରୁଛନ୍ତି। କିନ୍ତୁ ସେଠାରୁ ଆପଣମାନେ କିପରି ବଞ୍ଚିବେ ଆଉ ସେଇ ପଇସାରୁ ଆପଣମାନେ କିପରି ମାଗଣାରେ ଆଇପିଏଲ୍ ଦେଖିପାରିବେ, ତେଣୁକରି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ବିନା ସ୍କିପ୍ରେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏପରି ଫ୍ରଣ୍ଟ ପେଜ୍ ଆସିବ। ୟାପରେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ। ଯେତେବେଳେ ସାଇନ୍ ଅପ୍ରେ କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଆସିବ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେବେ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଏପରି ପେଜ୍ ଆସିବ। ପ୍ରଥମେ ୟୁଜର୍ ନେମ୍ ଦେବେ, ଆପଣଙ୍କ ନାଁ, ଯାହା ବି ଆପଣଙ୍କ ନାଁ ଅଛି ତାହା ପ୍ରଥମେ ଦେବେ। ସେକେଣ୍ଡରେ ଇମେଲ୍ ଆଡ୍ରେସ୍, ଯାହାକି ଆପଣଙ୍କ ପାଖରେ ଇମେଲ୍ ଅଛି ସେ ଆଡ୍ରେସ୍ଟା ଦେବେ। ତାପରେ ପାସୱାର୍ଡ଼ଟି ଦେବେ। ପୁଣି ସେ ଯେଉଁ କନଫର୍ମ ପାସୱାର୍ଡ଼ ଦେଇଛି, ଯାହାକି ପାସୱାର୍ଡ଼ ଦେଇଥିବେ, ତାହା ପୁଣି ପୁନର୍ବାର ଦେବେ। ଦେଲା ପରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ଯାହାକି ଏକ୍ଜାମ୍ପଲ୍ ମୁଁ ମୋର ଦେଉଛି, ଆପଣ ସେପରି ଦେଇଦେବେ। ପୁରା ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, 8ଟି ପାସୱାର୍ଡ଼ ଦେବେ। ନେକ୍ସଟ ପାସୱାର୍ଡ଼ ଦେଲା ପରେ ତୀର ଚିହ୍ନରେ କ୍ଲିକ୍ କରିବେ। ଏପରି ପୁନର୍ବାର ଏପରି ଫ୍ରଣ୍ଟ ପେଜ୍କୁ ପୁନର୍ବାର ପଳେଇ ଆସିବ। ଆସିଲା ପରେ ଆପଣ ଯେଉଁ ଇମେଲ୍ ଆଡ୍ରେସ୍ରେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ଇମେଲ୍ ଆଡ୍ରେସ୍ ଦେବେ। ତାପରେ ପାସୱାର୍ଡ଼ ଦେବେ। ତାପରେ ଯେଉଁ ତୀର ଚିହ୍ନ ଦେଇଛି, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ପୁରା ପେଜ୍ଟା ପଳେଇ ଆସିବ। ଆପଣମାନେ ସେଠି ପୁରା ଲାଇଭ୍ ୱାଚ୍ ଦେଖିପାରିବେ। ତା ସଙ୍ଗେ ସଙ୍ଗେ ମୁଁ ଆଉ ଗୋଟେ ଆପ୍ଟି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଏଠାରେ ବିନା ରେଜିଷ୍ଟ୍ରେସନରେ ଆପଣମାନେ ଦେଖିପାରିବେ। ଇଏ ହେଉଛି ସେକେଣ୍ଡ ନମ୍ବର ଆପ୍ଟି, ଯାହାକି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳୁଛି, କିନ୍ତୁ ସେଠାରେ ହେଇପାରେ ଅନେକ ମୋବାଇଲରେ ସପୋର୍ଟ ନେଉନି। ତେଣୁକରି ମୁଁ ଲିଙ୍କରେ ହିଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଦେଖିବେ। ମୁଁ ଆଶା କରେ ଆପଣମାନେ ଏଇ ଦୁଇଟି ଆପ୍ଲିକେସନରେ ଆପଣମାନେ ଫୁଲ୍ ମଜା ଆଇପିଏଲ୍ ନେଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଡିସ୍କ୍ରିପସନ୍ରେ ଦେଇଯାଇଛି, ଆପଣମାନେ ତାହା ଡାଉନଲୋଡ଼୍ କଲା ପରେ ଆଇପିଏଲ୍ ଖୁବ୍ ମଜା ନେଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ବା ଆପଣମାନଙ୍କର ଆଇପିଏଲ୍ ପାଇଁ ମଜାଦାର ହେଇପାରେ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଗୋଟେ ଲାଇକ୍ ଦେଇକି ଆପଣମାନେ ଯାଆନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଭିଡ଼ିଓ ଦେଇକି ଆପଣମାନଙ୍କ ପାଇଁ ଆମେ ଆସିବୁ। ସର୍ବପ୍ରଥମେ ଆପଣମାନେ ହିଁ ଜାଣିବେ ଆଉ ଆପଣମାନେ ହିଁ ସର୍ବପ୍ରଥମେ ଶିଖିପାରିବେ। Thank you and good bye.